ଲିପିରେ ଆପଣଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମରେ। ତେଣୁ କ'ଣ କହିବେ, ଆଜି ଆପଣଙ୍କର ଯେଉଁ ନିର୍ବାଚନୀ ଶେଷ ପର୍ଯ୍ୟାୟରେ ଏବଂ ବର୍ତ୍ତମାନ ଯେଉଁ ଚଳଚଞ୍ଚଳ ହୋଇଉଠିଛି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ, ଏବଂ ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ାରେ ଯେଉଁ ତିନି ଦଳ ରହିଲେ, ତ୍ରିମୁଖୀ ଲଢ଼େଇ ଯେଉଁ କହୁଛନ୍ତି, ସବୁ ସାଧାରଣରେ ଚର୍ଚ୍ଚା ହେଉଛି। ଏବଂ ଗତ ନିର୍ବାଚନକୁ ଦେଖିବା, 2009 ମସିହାରେ ଦେଖିବା ଯଦି, ସେମ୍ ପ୍ରାର୍ଥୀ ଗଣେଶ୍ୱର ବେହେରା ହୁଅନ୍ତୁ କି ସିପ୍ରା ମଲ୍ଲିକ ହୁଅନ୍ତୁ, ଯିଏ କଂଗ୍ରେସ ଦଳରେ ଥିଲେ ସିଏ ଆଜି ବିଜେଡ଼ି ଦଳରେ ଏବଂ ଯିଏ ବିଜେଡ଼ି ଦଳରେ ଥିଲେ ସିଏ ଆଜି କଂଗ୍ରେସ ଦଳରେ। ତେଣୁ ଆପଣ ମଧ୍ୟ ଜଣେ କଂଗ୍ରେସର ଜଣେ ପୁରୁଣା ସିପାହୀ, ଆପଣଙ୍କୁ ସମସ୍ତେ ଜାଣିଛନ୍ତି। ତେଣୁ ଆପଣ କ'ଣ କହିବେ? ଆପଣ ମଧ୍ୟ ଆଶାୟୀ ଥିଲେ, ଆପଣଙ୍କୁ କ'ଣ ଦଳ ଅଣଦେଖା କଲା କି?
ଦେଖନ୍ତୁ, ମୁଁ ପ୍ରଥମରୁ କହିଥିଲି, ବହୁ ଆବେଦନକାରୀ କଂଗ୍ରେସ ଦଳରେ ଅଛନ୍ତି, ଥିଲେ। ତେଣୁ ଦଳ ନିଷ୍ପତ୍ତି ନେଲା ଯେ ଉପଯୁକ୍ତ ପ୍ରାର୍ଥୀ ବା ସବୁଠୁ ଭଲ ପ୍ରାର୍ଥୀ ସିପ୍ରା ମଲ୍ଲିକ। ମୁଁ ଦଳର ଜଣେ ସୈନିକ। ଏ ଦୃଷ୍ଟିରୁ ଦଳ ଯାହାକୁ ପ୍ରାର୍ଥୀ ଡିସାଇଡ଼୍ କଲା, ଯାହାକୁ ଟିକେଟ୍ ଦିଆଗଲା, ଦଳର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ଆମର କର୍ତ୍ତବ୍ୟ। ଜଣେ ସୈନିକ ହିସାବରେ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରୁଛି ଯେ କଂଗ୍ରେସ ଦଳ ଏଠୁ କିଭଳି ଜିତିବ ଏବଂ ସିପ୍ରା ମଲ୍ଲିକ କିଭଳି ବିଧାୟିକା ହେଇକରି ଯିବେ 2024 ନିର୍ବାଚନରେ, ସେଇଟା ମୋର କର୍ତ୍ତବ୍ୟ।
2009 ମସିହାରେ, 2009ରୁ 14 ମସିହା ଯେଉଁ କାର୍ଯ୍ୟକାଳ ରହିଲା ଡକ୍ଟର ସିପ୍ରା ମଲ୍ଲିକଙ୍କର, ତାକୁ କେନ୍ଦ୍ରାପଡ଼ାବାସୀ, କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଲୋକ ଦେଖିଛନ୍ତି। ତେଣୁ ତାକୁ ବର୍ତ୍ତମାନ ଦୁଇ ଦୁଇ ଥର ବିଜୁ ଜନତା ଦଳ ଟିକେଟ୍ ନ ଦେଇ ଆଶାୟୀ ଭାବରେ ରଖିଥିଲା। ତେଣୁ ସିଏ ଶୁଣିବା କଥା ଯେ ସିଏ ତାଙ୍କୁ ତାଙ୍କର କୌଣସି ପ୍ରକାର ଭାବମୂର୍ତ୍ତି ଏବଂ ତାଙ୍କର ଯେଉଁ କାର୍ଯ୍ୟକଳାପକୁ ଦଳ ଗ୍ରହଣ କରୁନଥିଲା, ଯାହାଫଳରେ କି ତାଙ୍କୁ ଟିକେଟ୍ ଦେଲା ନାହିଁ। କିନ୍ତୁ ଆପଣଙ୍କ ଦଳ ତାଙ୍କୁ ଗ୍ରହଣ କରି ଆଜି ଟିକେଟ୍ ଦେଇଛି। ଆପଣଙ୍କୁ ଲାଗୁଛି ସେ ଏଇ ଯେଉଁ ରଣାଙ୍ଗନରେ ସମସ୍ତଙ୍କ ସହିତ ଫାଇଟ୍ କରିପାରିବେ?
ଦେଖନ୍ତୁ, ବିଜୁ ଜନତା ଦଳ କ'ଣ ପାଇଁ ଟିକେଟ୍ ଦେଇନଥିଲା, କ'ଣ ପାଇଁ ତାଙ୍କୁ ଅବହେଳା କରିଥିଲା, ସେ କଥା ମୁଁ କହିପାରିବି ନାହିଁ। କଂଗ୍ରେସ ଦଳ ପାଇଁ ସେ ଉପଯୁକ୍ତ ପ୍ରାର୍ଥୀ ଲାଗିଲେ ଏବଂ ତାଙ୍କର ଡକ୍ଟର ସିପ୍ରା ମଲ୍ଲିକ ହେଉଛନ୍ତି ସ୍ୱର୍ଗତ ପ୍ରହ୍ଲାଦ ମଲ୍ଲିକ, ଯିଏକି କଂଗ୍ରେସର ନେତା ଥିଲେ, କଂଗ୍ରେସର ମନ୍ତ୍ରୀ ଥିଲେ, ଯୋଜନା ବୋର୍ଡ଼ ସଦସ୍ୟ ଥିଲେ। କଂଗ୍ରେସ ସର୍ବୋପରି ସେ ଜଣେ କଂଗ୍ରେସ ପରିବାରର ସଦସ୍ୟ, ପ୍ରାକ୍ତନ କଂଗ୍ରେସ ପରିବାରର ସଦସ୍ୟ। ମଝିରେ ସେ ଯଦିଓ ଅନ୍ୟ ଦଳର ବିଧାୟିକା ହେଇଥିଲେ, କିନ୍ତୁ ତାଙ୍କର ଅରିଜିନ୍ ହେଉଛି କଂଗ୍ରେସ ଏବଂ ସିଏ ଇତିମଧ୍ୟରେ ଜଣେ ରିଡ଼ର ଭାବରେ କାର୍ଯ୍ୟ କରିଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ସେ ଜଣେ ରିଡ଼ର ଥିଲେ। ସେ ଉଚ୍ଚଶିକ୍ଷିତା, ଯେଉଁଥିପାଇଁ କେନ୍ଦ୍ରାପଡ଼ାବାସୀଙ୍କର ସେ ଆଦୃତ। କେନ୍ଦ୍ରାପଡ଼ାବାସୀ ତାଙ୍କୁ ଗ୍ରହଣ କରିଥିଲେ, ବିଧାୟିକା ଭାବରେ ନିର୍ବାଚିତ କରିଥିଲେ ଏବଂ ଏଇ ଗଣେଶ୍ୱର ବେହେରାଙ୍କୁ ସେ ହରାଇଥିଲେ। ତେଣୁ ତାଙ୍କ ପାଇଁ ନିର୍ବାଚନ ନୂଆ ନୁହଁ, ନିର୍ବାଚନ ପରିଚାଳନା ନୂଆ ନୁହେଁ। ସେ ଉଚିତ ପ୍ରାର୍ଥୀ ବୋଲି ବିବେଚନା କରି ଆମେ ତାଙ୍କୁ ଆମ ଦଳ ତରଫରୁ ତାଙ୍କୁ ପ୍ରାର୍ଥୀ କରିଛୁ। ତେଣୁ ମୁଁ ଆଶାବାଦୀ, ଆମେ ସମସ୍ତେ ଆଶାବାଦୀ, ନିଶ୍ଚିତ ଭାବରେ ଡକ୍ଟର ସିପ୍ରା ମଲ୍ଲିକଙ୍କର ବିଜୟ ହେବ ଏବଂ ସେ ବିଧାୟିକା ହେଇକରି 2024ରେ ବିଧାନସଭାକୁ ଯିବେ।
ଆପଣଙ୍କର ଯେଉଁ ମିଶ୍ରଣ ପର୍ବ ଥିଲା, ବିଜୁ ଜନତା ଦଳ ମିଶ୍ରଣ ପର୍ବ ଥିଲା, ସେ ଗଣେଶ୍ୱର ବେହେରା ମଧ୍ୟ ମିଶିବାକୁ ଯାଇଥିଲେ 7 ତାରିଖ ଦିନ। 7 ତାରିଖ ପୂର୍ବ ଦିନ ଗୋଟେ ଆମର ଗୋଟେ ନିକଟ ଗୋଟେ ହୋଟେଲରେ ଆପଣଙ୍କର ହେଇଥିଲା, ବିଜୁ ଜନତା ଦଳର ଗୋଟେ ଅସନ୍ତୁଷ୍ଟ କର୍ମୀମାନଙ୍କର ଗୋଟେ ଗେଟ୍ ଟୁଗେଦର ହେଇଥିଲା। ସେଥିରେ କାଦୁଅ ଫିଙ୍ଗା ଫିଙ୍ଗି କରିଥିଲେ, କାରଣ ଆମର ଯେଉଁ ବିଜୁ ଜନତା ଦଳର ସିପ୍ରା ବାବୁ ମଧ୍ୟ ଥିଲେ ସେଥିରେ, ସେ ମଧ୍ୟ କଂଗ୍ରେସ ଦଳକୁ ଆକ୍ଷେପ କରିଥିଲେ, କଂଗ୍ରେସ ଦଳକୁ ସମାଲୋଚନା ମଧ୍ୟ କରିଥିଲେ। କିନ୍ତୁ ଆଜି ସେ ସେଇ ଦଳକୁ ପୁଣି ଗ୍ରହଣ କରିଛନ୍ତି। ଆପଣଙ୍କ ଦଳ ଯେତେବେଳେ ଗୋଟେ ପ୍ରାର୍ଥୀକି ଗ୍ରହଣ କରେ, ସେତେବେଳେ ତାଙ୍କ ବିଷୟରେ ଆନାଲିସିସ୍ କରେ ନା ସେମିତି ରାତିକେ ସକାଳେ ଟିକେଟ୍ ମିଶ୍ରଣ ପର୍ବ ଏବଂ ରାତିରେ ଟିକେଟ୍ ମଧ୍ୟ ଦେଇଦିଏ, ଏମିତି କିଛି ଅଛି କି?
ଯେ ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି, ସେ ପ୍ରଶ୍ନ ଆମ ପାଇଁ ପ୍ରଯୁଜ୍ୟ ନୁହେଁ। କାରଣ ରାଜନୈତିକ ପରିସ୍ଥିତିର ଯେଉଁଭଳି ପରିବର୍ତ୍ତନ ହେଉଛି ବିଭିନ୍ନ ସମୟରେ, ବର୍ତ୍ତମାନ ନିର୍ବାଚନ ସମୟରେ ବିଭିନ୍ନ ନେତୃବର୍ଗ ତାଙ୍କର ନିଜର ରାଜନୈତିକ ସ୍ଥିତିକୁ ବଜାୟ ରଖିବା ପାଇଁ ଦଳ ପରିବର୍ତ୍ତନ କରୁଛନ୍ତି। ତେଣୁ ଏଠି ସିପ୍ରା ମଲ୍ଲିକ କ'ଣ କହିଥିଲେ ଅତୀତରେ, ମୁଁ ସେ ବିବାଦକୁ ଯିବା ପାଇଁ ଚାହୁଁନାହିଁ, ଦୋହରାଇବା ପାଇଁ ଚାହୁଁନାହିଁ। କିନ୍ତୁ ସିପ୍ରା ମଲ୍ଲିକ ବର୍ତ୍ତମାନ କଂଗ୍ରେସ ଦଳ ତାଙ୍କୁ ଉପଯୁକ୍ତ ପ୍ରାର୍ଥୀ ବିବେଚନା କରି ତାଙ୍କୁ ଏଠୁ ମଇଦାନକୁ, ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି ଏବଂ ସିପ୍ରା ମଲ୍ଲିକଙ୍କର ବିଜୟ ସମ୍ଭାବନା ଅଧିକ ଥିବାରୁ ତାଙ୍କୁ ପ୍ରାର୍ଥୀ କରାଯାଇଛି। ତେଣୁ ମୁଁ କଂଗ୍ରେସର ଜଣେ ସୈନିକ ହିସାବରେ ସିପ୍ରା ମଲ୍ଲିକଙ୍କ ସାଙ୍ଗରେ ମୁଁ ଯଦିଓ ଜଣେ ଆବେଦନକାରୀ ଥିଲି, ତାଙ୍କୁ ବର୍ତ୍ତମାନ ମୋର ସମର୍ଥନ ଅପରିହାର୍ଯ୍ୟ ତେଣୁ ମୁଁ ଆଜି କଂଗ୍ରେସ ଦଳର ସୈନିକ ହିସାବରେ କଂଗ୍ରେସ ପ୍ରାର୍ଥୀଙ୍କର ବିଜୟ ପାଇଁ କାମ କରିବା ପାଇଁ ବାହାରିଛି।
ଆପଣ କ'ଣ କହିବେ, 2009 ମସିହାରେ ଯେତେବେଳେ କାର୍ଯ୍ୟ କରିଥିଲେ, 2014 ମସିହା ପର୍ଯ୍ୟନ୍ତ ସିପ୍ରା ମଲ୍ଲିକ କାର୍ଯ୍ୟ କରିଥିଲେ, ଯେଉଁ ବିକାଶମୂଳକ ଯାହା ବି ବିକାଶ କରିଥିଲେ ସେ ସମୟରେ, ବର୍ତ୍ତମାନ 2024 ମସିହା, କ'ଣ ମୁଦ୍ଦା ନେଇକି ଲୋକମାନଙ୍କ ପାଖକୁ ଆପଣ ଯିବେ, ଭୋଟ ଭିକ୍ଷା କରିବେ କଂଗ୍ରେସ ତରଫରୁ?
ନାଇଁ, କଂଗ୍ରେସର ମୁଦ୍ଦା ଅଲରେଡ଼ି ଆମର ମ୍ୟାନିଫେଷ୍ଟୋ ହେଇସାରିଲାଣି। ଚାରି ନ୍ୟାୟ, ଯୁବକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ, ଅନଏମ୍ପ୍ଲଏଡ଼ ଯୁବକମାନଙ୍କ ପାଇଁ ଯେଉଁଭଳି ଭାବରେ ଆମର ନ୍ୟାୟ, ପାଞ୍ଚ ନ୍ୟାୟ କଥା ଆମେ ଅଲରେଡ଼ି କହିସାରିଛୁ। ତେଣୁ ସେ ନ୍ୟାୟକୁ ମୁଦ୍ଦା କରିକିରି ଆମେ ଲୋକମାନଙ୍କୁ କିଭଳି ସବୁ ଲୋକଙ୍କୁ, ସବୁ ବର୍ଗର ଲୋକଙ୍କୁ ଭାଗିଦାରୀର ବ୍ୟବସ୍ଥାରେ ସାମିଲ କରିବା ପାଇଁ, ପ୍ରଶାସନିକ ବ୍ୟବସ୍ଥାରେ ସାମିଲ କରିବା ପାଇଁ ଯେଉଁ ମୁଦ୍ଦା ଆମେ ନେଇଛୁ, ସେଥିରେ ଆମେ ନିର୍ବାଚନ ମଇଦାନକୁ ଯିବୁ। ଏବଂ ଆମର ଯେଉଁ ନେତା ରହିଛନ୍ତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ସର୍ବଭାରତୀୟ ନେତା, ଏବଂ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖାଡ଼ଗେ, ଆମର ଅଖିଳ ଭାରତ କଂଗ୍ରେସ କମିଟି ଅଧ୍ୟକ୍ଷ, ଏବଂ ପ୍ରଦେଶ କଂଗ୍ରେସ କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ, ସେ ଯେଉଁ ମ୍ୟାନିଫେଷ୍ଟୋ କମିଟି ଆମର ଡିକ୍ଲେୟାର କରିଛି, ଯାହା କଂଗ୍ରେସର ମ୍ୟାନିଫେଷ୍ଟୋ, ଯାହା ଯାହା ଆମେ ନ୍ୟାୟ ବ୍ୟବସ୍ଥା ଏବଂ ଲୋକଙ୍କର ବିକାଶ ବ୍ୟବସ୍ଥା ଏବଂ ବିଶେଷ କରି କେନ୍ଦ୍ରାପଡ଼ାର ବିକାଶ ପାଇଁ ଯେଉଁ ମୁଦ୍ଦା ଆମେ ତିଆରି କରିଛୁ, ନିର୍ବାଚନରେ ଆମେ ଲୋକଙ୍କ ପାଖକୁ ସେଇ ମୁଦ୍ଦା ନେଇକରି ଯିବୁ, ଲୋକଙ୍କୁ ସେ କଥା ବୁଝେଇବୁ। କେନ୍ଦ୍ରାପଡ଼ାରେ ଯାହା ଆବଶ୍ୟକ, ଏଠି ଦେଖୁଛନ୍ତି କେନ୍ଦ୍ରାପଡ଼ାରେ ଗୋଟେ ଇଣ୍ଡଷ୍ଟ୍ରି ନାହିଁ, ଏଠି ଦେଖୁଛନ୍ତି ଗୋଟେ ବିଶ୍ୱବିଦ୍ୟାଳୟ ନାହିଁ, ଏଠି ଗୋଟେ କଲେଜ ନାହିଁ, ଏଠି ରାସ୍ତାଘାଟର ଅବସ୍ଥା ଆପଣ ଦେଖୁଛନ୍ତି। ଯାହା କଂଗ୍ରେସ ସମୟରେ ହେଇଥିଲା ସେତିକି ଅଛି। ଜଳସେଚନର ବିକାଶ ହେଇନି, ଚାଷର ବିକାଶ ହେଇନି, ଚାଷୀ ଏଠି ଉଚିତ ପ୍ରାପ୍ୟ ପାଉନି। ଏଠି ଯୁବକମାନେ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାର ଯୁବକମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି ବାହାରକୁ। କେନ୍ଦ୍ରାପଡ଼ା ଜିଲ୍ଲା ବୋଧହୁଏ ସବୁଠୁ ଆଗରେ ଅଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଅପେକ୍ଷା ଭଳି ଏଠି କେନ୍ଦ୍ରାପଡ଼ାରେ ମଧ୍ୟ ଦାଦନ ଖଟୁଛନ୍ତି। ଆପଣ ପଟ୍ଟାମୁଣ୍ଡାଇ ଅଞ୍ଚଳ ଦେଖନ୍ତୁ, ରାଜନଗର ଅଞ୍ଚଳ ଦେଖନ୍ତୁ, କେନ୍ଦ୍ରାପଡ଼ାର ଦେଖନ୍ତୁ, ବହୁତ ଲୋକ, ବହୁତ ଯୁବକ ଯୁବତୀ ବାହାରକୁ ଯାଉଛନ୍ତି ଗୋତି ଖଟିବା ପାଇଁ, ଗୋତି ଶ୍ରମିକ ଭାବରେ ସେଠି ଖଟୁଛନ୍ତି, ଅବେଳରେ ମୃତ୍ୟୁବରଣ କରୁଛନ୍ତି। ଏବେ ସେ ଯୁବକମାନଙ୍କର କିଭଳି ଆଉ ବାହାରକୁ ସେମାନେ ନ ଯିବେ, ଏଇଠି ଆତ୍ମନିର୍ଭରଶୀଳ ହେବେ, ଯୁବକମାନଙ୍କୁ ଭତ୍ତା ଦେଇକରି କିଭଳି ଆମେ ଏଠି ରଖିବୁ, ମହିଳାମାନଙ୍କର ସୁରକ୍ଷା କଥା ଦେଖିବୁ। ଦରଦାମ ଅଭିବୃଦ୍ଧି କିଭଳି ହେଇଛି ଆପଣ ଦେଖୁଛନ୍ତି। ଏଠି ମୋଦି ସରକାର କିଭଳି ଭାବରେ ଦରଦାମ ଅଭିବୃଦ୍ଧି କରିଛି, ଲୋକ ହାହାକାର ହେଉଛନ୍ତି। ଗ୍ୟାସ୍ ଦର କଥା କୁହନ୍ତୁ, ପାଇକାରୀ ଦର କଥା କୁହନ୍ତୁ, ଆପଣ ତେଲ ପେଟ୍ରୋଲ ଦର, ଡିଜେଲ ଦର କଥା କୁହନ୍ତୁ, ଏଠି ଲୋକ ହା ହୁତାଶରେ ଅଛନ୍ତି। ତେଣୁ ଲୋକ ବିଚାର କରୁଛନ୍ତି, କଂଗ୍ରେସ ବ୍ୟତୀତ ଆଉ କେହି ତାଙ୍କୁ ନ୍ୟାୟ ଦେଇପାରିବେନି। ନିଶ୍ଚିତ ଭାବରେ ସେମାନେ ଏଥର କଂଗ୍ରେସକୁ ହିଁ ଜିତେଇବା ପାଇଁ ଉଦ୍ୟମ।
ଆଜ୍ଞା, କ'ଣ କହିବେ, ଆପଣଙ୍କର ଯେଉଁ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଯିଏ ଥିଲେ କଂଗ୍ରେସର ଗଣେଶ୍ୱର ବେହେରା, ବର୍ତ୍ତମାନ ବିଜୁ ଜନତା ଦଳରେ ଅଛନ୍ତି। ପାର୍ଟି ପାଇଁ ମାଟି ଖୋଲ, ଆପଣଙ୍କର ଦଳ ଯେଉଁ ପାର୍ଟି ପାଇଁ ଜେଲ୍ ଚାଲ, ବିଭିନ୍ନ ପ୍ରକାର ଯେଉଁ ସ୍ୱର ଉତ୍ତୋଳନ କରିଥିଲେ।
ମାଟି ପାଇଁ ପାର୍ଟି ଯେଉଁ ସେ କହୁଥିଲେ, ସେଟା ସେ ଛଳନାରେ କହୁଥିଲେ, ସେଟା ତାଙ୍କର ହୃଦୟର କଥା ନଥିଲା। ସେଟାକୁ ସେ ପ୍ରମାଣ କରିଦେଲେ ଅନ୍ୟ ଦଳକୁ ଯାଇକରି। କାରଣ ସିଏ ଯେଉଁ ମାଟି ପାଇଁ ପାଟି ଖୋଲ କହୁଥିଲେ, କାହାକୁ ନେଇକି କରୁଥିଲେ? କଂଗ୍ରେସର ଉଚ୍ଚ କର୍ତ୍ତୃପକ୍ଷଙ୍କର ଅନୁମୋଦନ ନେଇଥିଲେ କି ଅନ୍ୟ ଦଳରେ ସାମିଲ ହେଇକରି ସେ ଆନ୍ଦୋଳନ କରିବା ପାଇଁ? ଯେଉଁ ସର୍ବଦଳୀୟ ଆନ୍ଦୋଳନ ବାରମ୍ବାର ସେ କରିଥିଲେ, ରାଜଭବନ ଯାଇଥିଲେ ସର୍ବଦଳୀୟ, ଜିଲ୍ଲାପାଳ ବାସଗୃହ ଆଗରେ ବସିଥିଲେ ସର୍ବଦଳୀୟ, କଲେକ୍ଟର ଅଫିସ ଆଗରେ ବସିଥିଲେ ସର୍ବଦଳୀୟ, ସେ କାହାର ଅନୁମୋଦନ ନେଇଥିଲେ? କଂଗ୍ରେସ ଦଳର ଉଚ୍ଚ କର୍ତ୍ତୃପକ୍ଷଙ୍କ ଅନୁମୋଦନ ନେଇଥିଲେ। ତେଣୁ ତାଙ୍କର ଏଇଟା ଛଳନାପୂର୍ଣ୍ଣ ଆନ୍ଦୋଳନ ଥିଲା। ସେ ଛଳନାପୂର୍ଣ୍ଣ ଭାବରେ ଅନ୍ୟ ଦଳର ଲୋକମାନଙ୍କୁ ସାମିଲ କରେଇ ଏଠି ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ ଆନ୍ଦୋଳନ କରୁଥିଲେ। ମେଡ଼ିକାଲ କଲେଜ ପ୍ରତିଷ୍ଠା ହେବା ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ମେଡ଼ିକାଲ କଲେଜ ଯେଉଁମାନେ କରେଇ ଦେଉନାହାନ୍ତି, ଯେଉଁ ବିଜୁ ଜନତା ଦଳ, ଯେଉଁ ବିଜେପି, ସେମାନେ ତାଙ୍କର ଦାୟିତ୍ୱ, ସେମାନେ କେନ୍ଦ୍ର ସରକାରର ଦାୟିତ୍ୱ ଏଠି ମେଡ଼ିକାଲ କଲେଜକୁ ସାଙ୍କସନ୍ କରିବା, ରାଜ୍ୟ ସରକାରଙ୍କ ଦାୟିତ୍ୱ ଏଠି ଜମି ଯୋଗାଇବା। କିନ୍ତୁ ସେମାନେ ଯେତେବେଳେ କରୁନାହାନ୍ତି, ଅବହେଳା କରୁଛନ୍ତି, ପୁଣି ତାଙ୍କ ନେତାଙ୍କୁ ନେଇକି ଆନ୍ଦୋଳନ କରିବା, ମାଟି ପାଇଁ ପାଟି ଖୋଲ କହିବା, ଇଏ କେଉଁ ନେତାର, କେଉଁ ନେତୃତ୍ୱର ପରିଚୟ? ତେଣୁ ଇଏ ଏକ ଛଳନାପୂର୍ଣ୍ଣ ଆନ୍ଦୋଳନ ଥିଲା, ତାକୁ ସେ ପ୍ରମାଣ କରିଛନ୍ତି ଆଉ ଥରେ ସେ ଦଳରେ ପୁଣି ଯାଇ ଯୋଗ ଦେବାରେ।
କିଛି ଦିନ ପୂର୍ବରୁ ସେ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ, ସାମାଜିକ ଗଣମାଧ୍ୟମରେ ତାଙ୍କ ବିରୁଦ୍ଧରେ ଯେଉଁ ଲେଖା ଆସୁଥିଲା, ପ୍ରଚାର ହେଉଥିଲା ଯେ ଦଳ ଛାଡ଼ିବେ ବୋଲି, ବିଭିନ୍ନ ପ୍ରକାର ତାଙ୍କ ବାଇଟ୍ ମଧ୍ୟ ନିଆଯାଇଥିଲା। ସେଥିରେ ପ୍ରତ୍ୟାଖ୍ୟାନ କରିଥିଲେ ସିଧାସଳଖ ଯେ ମୁଁ ଦଳ ଛାଡ଼ୁନାହିଁ, ମୁଁ ଦଳରେ ଅଛି, ଏଥର ଚଳିତ ଥର ମଧ୍ୟ କଂଗ୍ରେସ ଦଳ ଦେଖିବେ। ଏଇସବୁ କ'ଣ ଗପ ଥିଲା ନା ମିଥ୍ୟା କଥା ଥିଲା ନା କ'ଣ ଥିଲା ଆଜ୍ଞା?
ସେଇଟା ଆପଣମାନେ ବିଶ୍ଳେଷଣ କରନ୍ତୁ। ସେଇଟା ଆପଣମାନଙ୍କୁ ଆକ୍ଷେପ କରି ସେ କହିଥିଲେ ଯେ କିଛି ବାଳୁଙ୍ଗା ଅଛନ୍ତି ଯେଉଁମାନେ ମୋ ନାଁରେ ଅପପ୍ରଚାର କରୁଛନ୍ତି। ଯେ ବାଳୁଙ୍ଗା କିଏ ପ୍ରମାଣ ହେଇଗଲା। ଧାନ ବିଲରେ କଂଗ୍ରେସ ଗୋଟିଏ ଧାନ ବିଲ ବୋଲି ସେ ପ୍ରମାଣ କଲେ। କଂଗ୍ରେସ ଗୋଟିଏ ଧାନ ବିଲ, ସିଏ ଥିଲେ ବାଳୁଙ୍ଗା। ତେଣୁ ସେ ବାଳୁଙ୍ଗା ଭାବରେ ତାଙ୍କୁ ଓପାଡ଼ିକି ଫିଙ୍ଗି ଦେବାର ଥିଲା କଂଗ୍ରେସ ନେତୃତ୍ୱ।
ତାଙ୍କୁ ଫିଙ୍ଗି ଦେବାର ଥିଲା ଗଣେଶ୍ୱର ବେହେରାଙ୍କୁ। ତାଙ୍କୁ ନ ଫିଙ୍ଗିବା ଫଳରେ ସିଏ ନିଜେ ଫିଙ୍ଗା ହେଇଗଲେ, ଆପେ ବାହାରିଗଲେ। ତେଣୁ ବାଳୁଙ୍ଗା ବାହାରି ଯାଇଛି ଧାନ ବିଲରୁ, କଂଗ୍ରେସ ବିଲରୁ ବାଳୁଙ୍ଗା ବାହାରି ଯାଇଛି। ତେଣୁ ଏବେ କଂଗ୍ରେସ ଭଲ ଫଳ ଦେବ, ଅପେକ୍ଷା କରନ୍ତୁ 2024 ନିର୍ବାଚନରେ।
ଏବେ ବିଜୁ ଜନତା ଦଳରେ ସିଏ ଅଛନ୍ତି, ଟିକେଟ୍ ମଧ୍ୟ ପାଇଛନ୍ତି, ପ୍ରାର୍ଥିତ୍ୱ ତାଙ୍କର ଜାହିର କରୁଛନ୍ତି ଏବଂ ସେ ଲଢ଼ିବେ ମଧ୍ୟ। ତେଣୁ ସିଏ ମଧ୍ୟ ମାନେ ବିଜୁ ଜନତା ଦଳରେ ମିଶିବା ପରେ ଏକ୍ସାଇଟେଡ଼ ଅଛନ୍ତି ଏବଂ ଦଳକୁ ନେଇ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି, କଂଗ୍ରେସ ଦଳକୁ ଉପେକ୍ଷା କରୁଛନ୍ତି। ୟାପରେ କ'ଣ କହିବେ ଆଜ୍ଞା? ଯେଉଁ ଦଳରେ ସେ ନାଁ ପାଇଲେ, ଯେଉଁ ଦଳରେ ସେ ମନ୍ତ୍ରୀ ପଦ ପାଇଲେ, ସ୍ୱତନ୍ତ୍ର ପରିଚୟ ସୃଷ୍ଟି କଲେ, ଆଜି ସେଇ ଦଳରୁ ଯାଇ ଅନ୍ୟ ଦଳରେ, ତା ବିରୁଦ୍ଧରେ କହିବା କେତେ ଯଥାର୍ଥତା ଅଛି?
ସମୟ ତାର ଜବାବ ଦେବ। କଂଗ୍ରେସର ଭୋଟର, କଂଗ୍ରେସର ସମର୍ଥକ, କଂଗ୍ରେସର କାର୍ଯ୍ୟକର୍ତ୍ତା ତାର ଜବାବ ଦେବେ। କଡ଼ାଗଣ୍ଡାର ହିସାବ ନେବେ ଗଣେଶ୍ୱର ବେହେରାଙ୍କଠୁ। ସାତ ସାତ ଥର ତାଙ୍କୁ ପ୍ରାର୍ଥୀ କରାଯାଇଛି। ତାଙ୍କ ନିଜର ତ୍ରୁଟି, ତାଙ୍କ ତ୍ରୁଟିପୂର୍ଣ୍ଣ ନିର୍ବାଚନ ପରିଚାଳନା ଏବଂ ଅନ୍ୟ ଦଳ ସାଙ୍ଗରେ ମିଶିକି ନିର୍ବାଚନରେ ଲଢ଼େଇ କରିବା, ଅନ୍ୟ ଦଳ ସହ ଭିତିରି ବୁଝାମଣା କରିକି ସେ ନିର୍ବାଚନରେ ମଇଦାନରେ ନିର୍ବାଚନ ଲଢ଼ିବା ତାଙ୍କ ପାଇଁ ବୁମେରାଙ୍ଗ ହେଇଛି। ସେ ହାରିଛନ୍ତି ସେଇଥିପାଇଁ। ସେ କଥା ସେ ସ୍ୱୀକାର ନ କରି ସେ ଏବେ କଂଗ୍ରେସକୁ ଦୋଷ ଦେଇକରି ଯାଉଛନ୍ତି। କଂଗ୍ରେସ ଦଳ ତୁମକୁ ଯଦି ପ୍ରାର୍ଥୀ କରୁଥିଲା, ପାଞ୍ଚ ପାଞ୍ଚ ଥର ପ୍ରାର୍ଥୀ କଲା, ତୁମେ ହାରିଲା ସତ୍ତ୍ୱେ ବି ତୁମେ ମନା କଲ ନାହିଁ କଂଗ୍ରେସ ଦଳରୁ ଜିତି ହେବ ନାହିଁ, ପ୍ରାର୍ଥୀ ହେବି ନାହିଁ। ତାହେଲେ ପ୍ରାର୍ଥୀ ହେଉଥିଲ କେମିତି? ତାହେଲେ କ'ଣ ତୁମେ ହାରିବା ପାଇଁ ପ୍ରାର୍ଥୀ ହେଉଥିଲ? ତାହେଲେ ଛଳନା କରି କଂଗ୍ରେସ ଦଳ ରହିଥିଲ? ସେ ନିଜେ କହିବା ଦରକାର, ସେ ହାରିବା ପାଇଁ ପ୍ରାର୍ଥୀ ହେଉଥିଲେ ବା ଛଳନାପୂର୍ଣ୍ଣ ଭାବରେ କଂଗ୍ରେସରେ ରହିଥିଲେ, ଏକଥା ସେ ନିଜେ କୁହନ୍ତୁ, ତାଙ୍କ ମୁହଁରୁ ଆମେ ଶୁଣିବା ପାଇଁ ଚାହୁଁଛୁ।
ଶେଷ ପ୍ରଶ୍ନ ଆଜ୍ଞା, ଦଳ ଡିଆଁ ରାଜନୀତି, ଚଳିତ ଥର ଯେଉଁ ଦଳ ଡିଆଁ ରାଜନୀତି, କାରଣ ବିଜୁ ଜନତା ଦଳ କେବଳ ଟାର୍ଗେଟ୍ କରିଛି କଂଗ୍ରେସ ଦଳରୁ ନେଇ ପ୍ରାର୍ଥିତ୍ୱ କରିବ ଏବଂ ମାଟି ପାଇଁ ଯେଉଁ ଡିମାଣ୍ଡ ହେଉଥିଲା ଯେ ମାଟି ପାଇଁ ଯେଉଁ ପ୍ରାର୍ଥୀ ଦରକାର, କେବଳ କଂଗ୍ରେସ ଦଳରୁ ହିଁ ସିଏ ଆମଦାନୀ କରି ନେଇଛି। ତେଣୁ ତାକୁ କ'ଣ ଆଉ କୌଣସି ଦଳରୁ ପ୍ରାର୍ଥୀ ମିଳିଲେ ନା ଆପଣଙ୍କ ଦଳର ଯେଉଁ ନେତାମାନେ ଶସ୍ତା ହେଲେ ମୁଣ୍ଡ ବିକିବା ପାଇଁ, ଯାହାଫଳରେ ସେମାନେ ତାଙ୍କୁ ଆମଦାନୀ କରି ନେଇଗଲେ?
ବିଜୁ ଜନତା ଦଳ କଂଗ୍ରେସରୁ ଲୋକ ନେଇକରି ପ୍ରାର୍ଥୀ କଲେ, ବୋଧହୁଏ ତାଙ୍କ ଦଳରେ ଯେଉଁମାନେ ନେତା ଅଛନ୍ତି ବା ଥିଲେ ସେମାନେ ସମସ୍ତେ ବିଜୁ ଜନତା ଦଳ ଦୃଷ୍ଟିରେ ଅଯୋଗ୍ୟ। ବିଜୁ ଜନତା ଦଳ ପାଇଁ କେନ୍ଦ୍ରାପଡ଼ା ମାଟିରୁ, କେନ୍ଦ୍ରାପଡ଼ା ସଂରକ୍ଷିତ ନିର୍ବାଚନ ମଣ୍ଡଳୀରୁ କେହି ଯୋଗ୍ୟ ପ୍ରାର୍ଥୀ ନଥିଲେ। ତେଣୁ ଏ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ନିର୍ବାଚନରେ ମିଳିବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।